ଆଜି ପୁରୀ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଷ୍ଟାଫ୍ ନର୍ସ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ସ୍ୱାମୀ ମାନସ ନାୟକ ବାହାରେ କାମ କରୁଥିବା ବେଳେ ବାପ ଘର ଲୋକେ ଶ୍ୱଶୁର ଘର ଉପରେ ଆଣିଛନ୍ତି ଆରୋପ।
ଆଜ୍ଞା, ପରିଚୟ ଦିଅନ୍ତୁ।
ସଂଗ୍ରାମ ପରିଡ଼ା।
ଯେଉଁ ବର୍ତ୍ତମାନ ଯେଉଁ ମୃତଦେହ ଗଲା, ତ ଇଏ ଆପଣ କ'ଣ ହେବେ?
ଇଏ ମୋ ନିଜ ମାଉସୀ ଝିଅ, ମୋ କଜନ୍ ସିଷ୍ଟର ଦୀପାଞ୍ଜଳି ପାଇତଳ। ସେ ପୁରୀ ଡିଏଚ୍ଏସ୍ରେ ଚାକିରି କରୁଛି। ତା ଘର ହେଉଛି କୁସୁପୁର। ସେ ବିବାହ ହେଇଥିଲା ଆମର ନିଆଳି ତାମ୍ପଡ଼ା ପାଖରେ, ନିଆଳି ପାଖରେ ବିବାହ ହେଇଥିଲା। ତା ସହିତ ମାନସ ନାୟକ ଗୋଟେ ବ୍ୟକ୍ତି, ତା ସହିତ ବିବାହ ହେଇଥିଲା ଏବଂ ତା ଶ୍ୱଶୁର ଚିତ୍ରସେନ ନାୟକ। ଏମାନେ ମିଶି ମାସିକି ମୋ ଭଉଣୀକୁ ଏତେ ନିର୍ଯାତନା ଦେଲେ କି ସେ ତାର ବର୍ତ୍ତମାନ ଆଜି ଏତେ ତାକୁ ମାନସିକ ଉତ୍ପୀଡ଼ନ କଲେ, ଏତେ ତାକୁ ପଇସା ପତ୍ର ପାଇଁ ଏତେ ତାକୁ ମାନେ ବେକରେ ଗାମୁଛା ଗୁଳେଇକି ତାକୁ କହିଲେ, ଭାଇ ପଇସା କାଢ଼, ପଇସା କାଢ଼େ, କି ବର୍ତ୍ତମାନ ସେ ଗୋଟେ 1.5 ବର୍ଷ ଶିଶୁଟାକୁ ରଖିକି ଶିଶୁଟାକୁ ସାମ୍ନାରେ ସେ ନିଜ ଜୀବନଟାକୁ ଦାହ କରିଦେଲା। ଇଏ ମାନେ ୟାକୁ ଏମିତି ଭଳିଆ ତାକୁ ପ୍ରତାରଣା କରୁଛନ୍ତି। ତାର 3 ମାସ ହେଲା ଏବେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିଲା, ସେ ନିଜେ ଏବେ ପୁରୀରେ ରହୁଥିଲା। ତାକୁ ଜୋର ଜବରଦସ୍ତି କହିଲେ, ତୁ ମୋତେ 5 ଲକ୍ଷ ଦେ। ବାହାଘର ବେଳେ ଗୋଟେ 20-25 ଲକ୍ଷ ଟଙ୍କା ସୁନା, 20-25 ଲକ୍ଷ ଟଙ୍କା ଅନ୍ୟାନ୍ୟ ଜିନିଷ, 50 ଲକ୍ଷ ଟଙ୍କା ଜିନିଷ ସେ ନେଇକି କୁଆଡ଼େ ବନ୍ଧା ପକେଇକି ଦାରୁ ସାଫ କରିକି ଶ୍ୱଶୁର, ତା ପୁଅ, ତା ଯେଉଁ ଦୁଇ ଝିଅମାନେ ମାନେ ମିଶିକି କ'ଣ କରୁଛନ୍ତି ତାର କିଛି ହିସାବ ଏବଂ ତା ଶାଶୁ, ସେମାନେ ମିଶିକି 5 ଜଣ ଏମିତି ଟର୍ଚର କଲେ। ବର୍ତ୍ତମାନ ମୋ ଭଉଣୀ ଆଜି ନିଜକୁ ବର୍ତ୍ତମାନ ନିଜ ଦେହକୁ ତ୍ୟାଗ କରିଦେଲା। ସେ ସୁସାଇଡ଼ କଲା, ଦୌଡ଼ି ଦେଇକି ବର୍ତ୍ତମାନ ସୁସାଇଡ଼ କଲା। ୟା ଦେହରେ ଟୋଟାଲି ଦାୟୀ ମାନସ ନାୟକ ଏବଂ ତା ବାପା ଏବଂ ତାର ବୋଉ ଏବଂ ଆଉ 2 ଜଣ, ତାଙ୍କ ଘରେ 2ଟା ଝିଅ, ଇଏ 5 ଜଣ ମିଶିକିରି ଆଜି ମୋ ଭଉଣୀର ହତ୍ୟାକାରୀ ସାଜିଛନ୍ତି।
ଆମେ ଶୁଣିବାକୁ ଚାହୁଁଛୁ ନିଜ ବାପାଙ୍କ ସହିତ ସିଏ ରହୁଥିଲେ, ଝିଅ ସହିତ ନିଜ ବାପାଙ୍କ ସହିତ ରହୁଥିଲେ। ତ ନିଜ ବାପା ଥିଲେ ଯେତେବେଳେ, ତ ଝିଅ ଯେତେବେଳେ ସୁଇସାଇଡ଼ କଲା, ବାପା ଜାଣିପାରିଲେନି କେମିତି?
ଦେଖନ୍ତୁ, ତାଙ୍କ ବାପା ହେଲେ ବୟସ୍କ ଲୋକ। ଫାଷ୍ଟ ନିଜ ବାପାଙ୍କ ସହିତ ଯେତେବେଳେ ନୂଆ ଏଠି ପୁରୀରେ ନୂଆ ଜଏନ୍ କଲେ, ସେତେବେଳେ ସେ ତାଙ୍କ ଶାଶୁକୁ ଆଣିକି ରଖିଥିଲେ। ତାଙ୍କ ଶାଶୁ ତାଙ୍କର ସ୍ୱାମୀ, ତାଙ୍କ ପୁଅ କହିବା ଅନୁସାରେ କି ତୁ ସେଠି ରହୁଛୁ, ସେ ଚାକିରିଟା କରୁଛୁ, ସେ ଚାକିରି ନ କରୁ, ମୋର ଦରକାର ସେ ଚାକିରି ନ କରୁ, ସେ ସେବା ନ କରୁ, ସିଏ ଆମ ଘରେ ଏମିତି କୁକୁର ଭଳିଆ ପଡ଼ିକି ରହୁ। ତେଣୁ ସେ ସେଇ ଅଭିପ୍ରାୟରେ ତାଙ୍କ ଶାଶୁକୁ ବିଦା କଲେ। କହିଲେ, ତୁ ବୋଉ ତୁ ପଳା, ତୁ ରହିଲେ ମୋ ତୋ ବୋହୂ ଚାକିରି କରୁଛି। ତାପରେ ତାଙ୍କ ବାପା ଆସିଲେ, ତାଙ୍କ ବାପା ତାଙ୍କ ସହିତ ରହିଲେ। ତାଙ୍କ ବାପା ଗୋଟେ patient, high sugar patient, high blood pressure ତାଙ୍କର ବି ଅଛି। ତେଣୁ ସେ ମେଡ଼ିସିନ ଖାଇଲା ପରେ ତାଙ୍କର ସେତିକି ଅଚେତନ ନଥିଲା, ତେଣୁ ସେଇଥିଲାଗି ସେ ଜାଣିପାରିଲେନି। ନହେଲେ ତ ଆଜ୍ଞା ନିଶ୍ଚିତ ଗୋଟେ ବାପାର ଗୋଟେ ଯଦି ଝିଅ ଏମିତି କରିବେ, ସେ ବାପା ତ ଯେମିତି ହେଲେ ତାର ମାନେ ଜୀବନଟାକୁ ତ୍ୟାଗ ଦେବ, କିନ୍ତୁ ଝିଅକୁ ବଞ୍ଚେଇବ। କିନ୍ତୁ ସେ ସୁଯୋଗ ବି ତାଙ୍କ ପାଖରେ ନଥିଲା।
ତ ଏଇ ଯେଉଁ ଝିଅ ମଲେ ବର୍ତ୍ତମାନ, ସେ ଏ ଯେଉଁ ୟାର ଅଭିଯୋଗ ଆପଣ କାହା ପାଖକୁ ଦେବେ?
ଆମେ ଯାଉଛୁ ବର୍ତ୍ତମାନ କୁମାରପଡ଼ା ଆଇସିଙ୍କ ପାଖରେ, ତାଙ୍କୁ ଲିଖିତ ଆକାରରେ ଏଇଟା ଅଭିଯୋଗ ଜଣାଇବୁ ଏବଂ ନ୍ୟାୟ ପାଇଁ ଆମେ ଦାବି କରିବୁ।
ଧନ୍ୟବାଦ।
ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।